ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଭାବୁଥିବେ ମୁଁ କୋଉଠି ଅଛି। ଆକ୍ଚୁଆଲି ମୁଁ ଆମ ଘରକୁ ପଳେଇ ଆସିଛି, 3-4 ଦିନ ହେଇଗଲାଣି। ଆଉ ଆଜି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି 25 ଡିସେମ୍ବର, ଆଜି ହେଉଛି କ୍ରିସମାସ। ତ ଆପଣମାନଙ୍କୁ ସମସ୍ତଙ୍କୁ ମେରି କ୍ରିସମାସ। ସାନ୍ଟା କ୍ଲଜ୍ ଆପଣମାନଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ ଖୁସି ଏବଂ ଆନନ୍ଦ ଭରିଦଉ। ତ ଚାଲନ୍ତୁ ଦେଖିବା ସକାଳୁ ଆମ ଘରେ କ'ଣ ହେଉଛି। ମୁଁ ଏଯାଏ ବ୍ରେକଫାଷ୍ଟ କରିନି, ତ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ତ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଦେଖିଦେଲୁ କୁଞ୍ଚିକୁ, ଦେଖିଦେଲୁ। କ Merry Christmas to କ ଟୁ ଅଲ୍। ହଁ, କହିଦିଅ ଟୁ। ଆଜି ଆମର କ୍ରିସମାସ ସ୍ପେଶିଆଲ ହେଲା କ'ଣ? ପୁରୀ ଆଉ ମଟର ତରକାରୀ। ଆଉ ଏଇଟା ହଉଛି ଆମର ସୁସା ଭାଉଜଙ୍କ ହାତ ତିଆରି କି ପିଠା? ଏଣ୍ଡୁରି। ଅଦିନରେ ଆଜି ଆମର ଏଣ୍ଡୁରି। ୟା ଭିତରେ ଫେରେ କ'ଣ ପଶିଛି? ଏଇଟା ତ ପେଶି ନା ଫେସି ଲୋ ବୋଉ? କ'ଣ ନା ଫେସି। ଏଇ ପିଠାଟା ମତେ ଭଲ ଲାଗେ, ସେଇଥିପାଇଁ ସୁସା ଭାଉଜ କରିକି ଦେଇଛନ୍ତି। ଏଇଟା ଆମର ଆଜି କ୍ରିସମାସ ସ୍ପେଶିଆଲ। ଏଠି ଆମର ମାଛ ଭଜା ହଉଛି, ମାଛ ହବ ଆଜି। ଏଇଟା କଣ ଧରିଛ? ଟମାଟୋ। କଣ ହବ? ଟମାଟୋ କିଏ ଖାଇବ? କୋଉ ବାବା ଖାଇବେ? ଧନ ବାବା ଖାଇବେ? ହଁ, କୋଉ ବାବା ଖାଇବେ? ଆଉ ଅପା କଣ ଖାଇବ? ପିଇ ଦିଅ, ପିଇ ଦିଅ, ଭଲ ପିଇ ଦିଅ। ହଁ, ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ। ଆଉ କିରଣ ବାବା ଇଲୋ, କିଉ ବାବା କୁଆଡେ ଯାଇଛନ୍ତି? ତମେ ଟମାଟର ପିଉଛ? ଟମାଟୋ ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ। ହଁ, ଗୁଡ ଗାର୍ଲ, ଗୁଡ ଗାର୍ଲ। କଣ ଲାଗୁଛି? ମିଠା ଲାଗୁଛି ରାଣୀ? ମିଠା ଲାଗୁଛି? କାନ୍ଦିବନି। ସେ କଣ ପାଇଁ କାନ୍ଦିବ? କଣ ପାଇଁ କାନ୍ଦିବ ସେ? ହଁ, ସାଙ୍ଗେ ସାଙ୍ଗେ ଶୁଖେଇକି ଆସ। ତମ ଟ୍ରଙ୍କ ଖୋଲ, ଟ୍ରଙ୍କଟା ଖୋଲ। ଖାଲି କ୍ଲିପ ଗୁଡାକ। ଗଇଁଛ ଶାଗ, ଗୋଟେ ଶାଗ ଅଛି। ହେଇ ଆମର କ୍ରିସମାସ ପାଇଁ ଭୋଜି ଚାଲିଲାଣି, ପ୍ରିପାରେସନ, ଭୋଜିର ପ୍ରିପାରେସନ। ଇଏ ହଉଛି କଣ? ଅଦା, ପିଆଜ, ହେଇ ଇଏ ସବୁ କରୁଛନ୍ତି ଯୋଗାଡ଼ିଆ। ଇଏ ଯୋଗାଡ଼ିଆ, ରୋଷେଇଆ କିଏ ମୁଁ ଦେଖେଇବି ପଛରେ। ଭଲକି କାଟିକି ଭଲକି ଧୋଇ ଧାଇକି ଦିଅ। ପାୟଲ, ପାୟଲ, ତୁ ଘରେ ମାସ୍କ ପିନ୍ଧି ବସିଛୁ? ଓ ମାଇ ଗଡ୍!
ଆଖି ପଡୁଥିଲା।
ଆଖି ପଡୁଥିଲା। ତୁ ମାସ୍କ ଟା କୋଉଠି ଲଗେଇଥିଲୁ, ପାଟିରେ ନା ଆଖିରେ? ଓ, ଏମିତି ଲଗେଇ ବସିଥିଲୁ ତୁ। ପୁଣି ଭୋଜି ହବ। ହଁ, ଝାଡି ଝୁଡି ସଫା କର ସବୁ, ଖରକି ଖାରକି ରେଡି କର। ପତ୍ର ଅଛି ନା ପତ୍ର? ହୁଁ? ରାଣୀ, ରାଣୀ, ଟୋପି ନାଇଁ ଦିଅ ହେଇ, ନହେଲେ ମୁଁ ନାଇଁ ଦେମି, ଫୁଟିଯିବ। ଇଏ ହେଲା ଆମର, କହିବି କାହ୍ନା, କାହ୍ନା ରିଅଲ ନେମ୍ ଟା କହିବି। ଇଏ ହେଲା ଆମର ଭୁଣ୍ଡ, ପଳେଇଲା ଭିତରକୁ। ଏଇ ସେ ବତାରେ କଣ୍ଟା ଥିବ, କେହି ହାତ ମାରନା। ଏଇ ସବୁ ଜଗି ବସ, ହେଇସାରିଲା ପରେ ଖାଇବ ହେଲା।
ଜଗିକି ବସ, କୁକୁର ନହେଲେ ଖାଇଯିବ। ତୁ ସେଠି ଜଗିକି ବସ। ତତେ ଚର୍ବି ନଦେଲେ ନାହିଁ, ତତେ ଲେଗ ପିସ୍ଟା ଦେବେ। ତୁ ସେଥିପାଇଁ ଜଗିକି ବସିଛୁ। ହଉ, ବସ୍ତା। ଲେଗ ପିସ୍ଟା ଦେବେ। ଓହୋ।
ମୋର ତ ଗୋଟେ ସବସ୍କ୍ରାଇବର ଦି ଚାରିଟା ବଢେଇ ପାରିଲୁନୁ, କୋଉ କାମକୁ ନୁହଁ।
ଆଉ ନା ବଢେଇଦବା।
ବଢେଇଛୁ।
ଆଉ ଏଥର ବଢେଇ, ଫାଇନାଲ ବଢେଇବି।
ଚୁଲିଟା ଏବେ ଆମର ଲାଗିଗଲା। ଏଠି ସବୁ ମସଲା ପ୍ରିପେୟାର ହେଇକି ଅଛି। ଚିକେନଟା ଏଠି ମ୍ୟାରିନେଟ ହେଇକି ଅଛି। ଏଠି ମସଲା ସବୁ ରେଡି ହେଇକି ଅଛି। ଯାହା ତମେ ଜଣ ସହଯୋଗ କରିବ ତମ ସ୍ୱାମୀଙ୍କ ସହିତ। ଏଠି ଭାଉଜ ଦିଅର କରିଛନ୍ତି ଆଉ ଆମର ଏଠି ଲୁଚିକି ବଇଛନ୍ତି, ଆସୁନାହାନ୍ତି ଏଠି। ଏ ମା, ଏ ଚୁଲିଟାକୁ ଏତେ ଜୋରେ ଜଳଉଛ? ଏମିତି କଣ ଫୁଙ୍କିକି ଲିଭାନ୍ତି? ତାକୁ ଥଉନୁ।
ପାଣି ପକେଇ ଦିଅ।
ହଁ, ଏ ଧନ କାକୁ କିଛି ଜଣା ନାହିଁ ନା? ତାହେଲେ ଜଳ ପକାନ୍ତି ନାହିଁ ଯେ, କିନ୍ତୁ କଣ ଏମିତି ଫୁଙ୍କିକି ଲିଭାନ୍ତି?
ଚୁଲି ଜାଳିଯିବ।
ରାଣୀ, ଚିକେନ ଟା କଣ ହେଲାଣି ଦେଖିକି କହିଲୁ। ଆଖି ପଡି ଯାଉଛି, ସେଠି କାହିଁକି ଅଛୁ? ପଳେଇ ଆସ ଆଡେ, ପଳେଇ ଆସ, ପଳେଇ ଆସ।
ଏବେ ଚିକେନ ବାର ମସଲା ଟିକେ ପଡିବ, ତାପରେ ଛୁଙ୍କ ହବ।
ପିଆଜଟା ତ
ଆମର ପିଆଜଟା ବ୍ରାଉନ କଲର ହେଇ ଆସିଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ଆଡ କରିବୁ। ତାପରେ ଆମେ ଟମାଟରକୁ ସସ୍ କରିକି।
ଜିତନ, କଣ ଚାଲିଛି? ଚିକେନ।
ଚିକେନ।
ଚିକେନ ସେଇ ବ୍ରାଉନ କଲରରେ ଅଟକିଛି।
ମାକୁ ଦେଇଦଉ, ମାକୁ। ବାବା ଖାଇବେନି, ବାବା ପାଟିରେ ପୁରେଇଛନ୍ତି।
ରେଖା ଭାଉଜ, ତମର ଭୂମିକା କଣ? ତମର ଏଥିରେ କି ଭୂମିକା? ତମେ ମସଲା ଯୋଗାଡ଼ିଛ ନା ମସଲା ବାଟିଛ? ଛାଡ, ଏମାନେ ଖାଇବେନି, ଖାଲି ଏମାନେ ଯୋଗାଡିଆ। ଏମାନେ ସବୁ ଚିକେନ ଖାଆନ୍ତି ନାଇଁ। ଭାଇ, କିଛି କୁହ।
ଦେଖନ୍ତୁ, ଆମେ ପର୍କ ଖାଉଛୁ ଏବେ। ଯିଏ ଖାଇବ ନିଅନ୍ତୁ।
ରାଣୀ, ରାଣୀ, ତମେ କିଛି କୁହ। ରାଣୀ, ରାଣୀ। ହଁ, ରୋଷେଇ କରୁ କରୁ ଚୁଲିଟା ଲିଭିଗଲା। ଭାଉଜ ଫୁଙ୍କି ଫୁଙ୍କି ଚୁଲିଟାକୁ ଲଗେଇବେ। ଲଗା, ଚୁଲି ଲଗା। ଏ ଜଳିଗଲା ରେ। ରେଖା ଭାଉଜ ହାତ ମାରିଦେଲେ ଜଳିଗଲା। କଣ କହୁଛ କୁହ। ଆମ ଭାଉଜ କୋଉଠି ଲୁଚିକି ବଇଛନ୍ତି? ଆମ ଭାଉଜ ଏଇଠି ଲୁଚିକି ଅଛନ୍ତି। ଏଇ ଲଙ୍କା କମ ପକେଇବୁ, ରାଗ ହବ। କଞ୍ଚା ଲଙ୍କା ପୁଣି ପକେଇଥିଲୁ। ତାଙ୍କ ଧର୍ମପତ୍ନୀ ତାଙ୍କୁ ଏବେ ସାହାଯ୍ୟ କରିବେ ଆଳୁ ଭାଜି ଦେଇକି। ସେ କରି କରି ଥକିଗଲା। ଏବେ ଆମ ଭାଉଜ ଆଇଲେ। ଦେଖାଯାଉ, ସ୍ୱାମୀ ସ୍ତ୍ରୀ ଲାଗି କରୁଛ, କଣ ଚିକେନ ହଉଛି ନା ନା ଜିତନ, ଜିତନ, ଚିକେନ ଟା ଯଦି ଭଲ ନହେଲା ତାହେଲେ ଛାଡ, ଫ୍ଲପ୍ ରୋଷେଇଆ ନା। ଆମ ଭାଉଜ ତ ଭଲ ରୋଷେଇ କରନ୍ତି, ମାନେ ଭଲ ଚିକେନ ରାନ୍ଧନ୍ତି। ବାକି ଧନନା ଉପରେ ଡାଉଟ। ଧଣିଆ, ଟ୍ୟୁମେରିକ କଣ? ହଁ। ଅରୁଆଟା କୋଉଠି ବସିଛି? ଅରୁଆଟା କୋଉଠି ବସିଛି?
ପାରିବେ ନା, ଯୋଉ ବେଲାଏ ବେଲାଏ ପଖାଳ ଖାଉଛନ୍ତି, ତା ଖାଉନା କି?
ଥଣ୍ଡା ଥଣ୍ଡା କୋଲ କୋଲ।
କେତେ କିଏ କାମୁଡି ଦବ ସେଇଠି ଯା, ଅପା କତିକି ଠିଆ ପଡି। ହଁ, ଯା ଅପା କତିକି ଯା। ଥଣ୍ଡା ଥଣ୍ଡା କୁଲ କୁଲ ଦେ ହେଟା ମତେ।
ରାଣୀ।
ହଁ।
ରାଣୀ, ଥଣ୍ଡା ଥଣ୍ଡା କୋଲ କୋଲ।
ଚପଲ ନେଇଯିବା ବାବା।
କଣ ଧରିଛ ତମେ? କ୍ୟାପସିକମ।
ଲୁଣ ନେଇକି ଆସିଲେ।
ସିଏ ଭୁଲି ଯାଇଛନ୍ତି ତାଙ୍କ ମୁହଁଟା ଦେଖାହବନି ବୋଲି।
ଲୁଣ ପକଉଛନ୍ତି।
ଭିଡିଓଟା ଏମିତି ଚାଲିଥିବ।
ହଁ, ଏବେ ଆମର ଯିବେ ରୋଷେଇଆ ଘାଣ୍ଟିବାକୁ।
ଆରେ ମୁଁ ହେଲି ମେନ୍ ରୋଷେଇଆ, ମୋ ହାତ ବାଜିଲା ବେଳେ ତମ ଚିକେନଟା କେତେ ଟେଷ୍ଟ ହବ ତମେ ଦେଖିବ।
ଏବେ କ୍ୟାପସିକମ ବାଲା କ୍ୟାପସିକମ ଖାଇବାକୁ ନେଲେ।
ଯୋଉ ଭୋଜିରେ ଯିଏ ରାନ୍ଧୁଛନ୍ତି ଖାଲି ଗୋଡରେ ରାନ୍ଧୁଛନ୍ତି ବୋଧେ। ଇଏ ଖାଉଛି ବୋଧେ, ସେଠି ଖାଇ ଦେଇକି ଚାଲି ଯାଉଛି।
ଆମର ଅଲଗା ରୋଷେଇଆ ବାଲା ଆସିଲେ ତାଙ୍କ ହାତରେ ବାଜିଲେ ଟିକେ ଟେଷ୍ଟ ହବ।
ଇଏ ଧନା, ତୁ ଯାହା କରୁଛୁ ଚିକେନ କଲର ଟିକେ ବାହାରିବନି। ପଡିବୁ ପଡିବୁ।
ଦେଖନ୍ତୁ ଆମର ଚିକେନ ଏବେ ଘୋଡ଼ା ହେଇଗଲା ଟିକେ ସମୟ ପାଇଁ।
ହଳଦୀ କଣ ପିଆଜ ହେଇନାହିଁ ପକେଇଛି। ଲୁଚିକି ଠିଆ ହେଇଛି, ନିହାତି ଲୁଚିକି ଠିଆ ହେଇଛି। ହେଇ କାହ୍ନା ଭାଇ, ଦିଦି କି ବସେଇ ଦେଲା ଗଲା। କି ମସଲା? ମଟନ ମସଲା, ଚିକେନ। ସିଝି ହେଇଗଲାଣି ନାଇଁ? ଇଏ ହେଲା ଚିକେନ କଷା ଆମର, ଏବେ ଖାଇବା ଚାଲିଲାଣି। ଆରେ ଜିତନ, ଟର୍ଚ ପକେଇଲୁନି, କୁଆଡେ ଗଲୁ? ଏଇ ସେଟା ଲଙ୍କା ଗୁଣ୍ଡ ଜରିନା କଣ ଧରିଛି ଭାଉଜ, ଦେଖିଲ କିଲୋ ଲଙ୍କା ଗୁଣ୍ଡ। ଚିକେନ ପୁରା ରେଡି, ବସିଗଲେଣି ଆମର ଖାଇବା ପାଇଁ। ବସ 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 ବସ, ଯା ତୁ ପାପାଲି ବସ। ଲଙ୍କା, ଲେମ୍ବୁ, ପିଆଜ। ମତେ ଲାଗୁଥିଲା ଅଲଣା ହେଇଥିବ। ହଁ, ଇସ୍ ରାଣୀକୁ ତରକାରୀ ଦିଆଯିବ।
ହେଲା, ଭାତ ଚକୁଟିକି ଖାଉଛୁ।
ଆମର ଏଠି ଖାଉଛନ୍ତି।
ଦେଖାଉଛି।
ଏଇଟା ହଉଛି ସାଲଡ, ଏଟା ହଉଛି ଚିକେନ। ହୁଁ, ଭଲ ଲାଇଟ୍ ଆସୁଛି। ହେଇଗଲା ଆଉ।
ସେ ଢାଳି ଦଉ ତ କଂସାରେ ଗୋଟେ ଇଏରେ।
ସେ କଳା ହାଣ୍ଡିଟା କାଲି ତମ ମାଜିବ ହେଲା।